ଭଦ୍ରକ ଜିଲ୍ଲାରେ ନୂତନ ଜିଲ୍ଲାପାଳଙ୍କ ଦାୟିତ୍ୱ ଗ୍ରହଣ। ଭଦ୍ରକ ଜିଲ୍ଲାରେ ନୂତନ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବୋନ୍ଦରେ ଆଜି ନିଜ ଅଫିସ କାର୍ଯ୍ୟାଳୟରେ ପହଞ୍ଚି ନିଜର ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିସହିତ ଅଫିସରେ ଥିବା ଅନ୍ୟ କର୍ମଚାରୀମାନେ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଦାୟିତ୍ୱ ନେଇସାରିବାର କିଛି ସମୟ ଅଫିସରେ ରହିବା ପରେ ଜିଲ୍ଲାପାଳ ଅଚାନକ ଭଦ୍ରକ ମେଡିକାଲକୁ ବାହାରି ପଡ଼ିଥିଲେ। ମେଡିକାଲରେ ପହଞ୍ଚି ଚିକିତ୍ସିତ ହୋଇଥିବା ରୋଗୀମାନଙ୍କଠାରୁ ଚିକିତ୍ସା ବିଷୟରେ ପଚାରି ବୁଝିଥିବା ସହିତ ମେଡିକାଲର ସମସ୍ତ ୱାର୍ଡ ବୁଲି ଦେଖିଥିଲେ। ଏଥିସହିତ ଡ୍ୟୁଟିରେ ଥିବା ମେଡିକାଲ କର୍ମଚାରୀମାନଙ୍କଠାରୁ ରୋଗୀମାନଙ୍କ ଚିକିତ୍ସା ବିଷୟରେ ପଚାରି ମଧ୍ୟ ବୁଝିଥିଲେ। ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ପ୍ରଥମ ଦିନରେ ଏହିଭଳି କାର୍ଯ୍ୟ ଦେଖାଇବା ବେଳେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାବାସୀମାନଙ୍କ ପାଇଁ କେଉଁଭଳି କାର୍ଯ୍ୟ କରୁଛନ୍ତି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।